ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ ଲୋକକଥା, ଶାଶୁ ବୋହୂ। ପରିବେଷଣ ପରଶୁରାମ ବେହେରା। ଗୋଟିଏ ଗାଁରେ ମାଟିଏ, ପୁଅଟିଏ ଆଉ ବୋହୂଟିଏ ଥାନ୍ତି। ତାଙ୍କ ଅଗଣାରେ ଗୋଟେ କଲରା ଗଛ ଲଟେଇଥାଏ। ସେଇଥିରେ ଯେତେ କଲରା ହୁଏ ଶାଶୁ ସବୁତକ ଭାଜି ଖାଇଦିଏ, ବୋହୂ ପାଇଁ ଟିକେ ବି ରଖେନି। ବୋହୂର କଲରା ପ୍ରତି ଭାରି ଲୋଭ ହୁଏ। ହେଲେ କ'ଣ ହବ, ଶାଶୁ ଭୟରେ ସେ କିଛି କହେନି। ଦିନେ ଶାଶୁ କୁଆଡ଼େ ବାହାରକୁ ବୁଲିବାକୁ ଯାଇଥାଏ। ବୋହୂଟି କ'ଣ କଲା ନା, କଲରା ତକ ତୋଳି ଆଣି ଭାଜି ତାକୁ ପଖାଳ ସାଙ୍ଗରେ ଖାଇଦେଲା। ଶାଶୁ ଘରକୁ ଫେରି ଆସି ଦେଖିଲା ଗଛରେ ଆଉ କଲରା ନାହିଁ। ଗଛରେ କଲରା ନ ଦେଖି ଶାଶୁ ରାଗରେ ପାଚିଗଲା। ଏଣୁ ତେଣୁ ଖୁବ୍ ଗର୍ଜନ ତର୍ଜନ କଲା। ଯେମିତି ପୁଅ ଆସିଲା, ବୋହୂ ନାଁରେ 9 6 ଲଗେଇ ଜୋଟେଇ କହିଲା। ମା କଥା ଶୁଣି ପୁଅ ବି ରାଗିଗଲା। ମା ପୁଅ ଦି ଜଣ ମିଶି ବୋହୂଟିକୁ ନିସ୍ତୁକ ମାଡ଼ ମାରିଲେ। ମାଡ଼ ଖାଇ ଖାଇ ବୋହୂ ଅଚେତ ହେଇଗଲା। ଶାଶୁ କହିଲା, ଆରେ ପୁଅ, ଏ ବୋଧେ ମରିଗଲା ନା କ'ଣ? ଚାଲ ଚାଲେ, ୟାକୁ ରାତାରାତି ପୋଡ଼ି ଦେଇ ଆସିବା, ନହେଲେ ସକାଳକୁ ପୁଣି କେତେ କଥା ବାହାରିବ। ମା ପୁଅ ଦି ଜଣ ଯାକ ବୋହୂକୁ କୋକେଇରେ ବାନ୍ଧି ମଶାଣିକୁ ନେଇଗଲେ। ଆଖପାଖରୁ କାଠକୁଟା ଆଣି ଗଦା କଲେ। ହେଲେ ନିଆଁ କୋଉଠୁ ଆଣିବେ? ନିଆଁ ଆଣିବାକୁ ତ ମନେ ନାହିଁ। ବୋହୂକୁ ମଶାଣିରେ ଛାଡ଼ିଦେଇ ସେଇଠୁ ଦି ଜଣ ଯାକ ଆସିଲେ ଘରକୁ ନିଆଁ ନେବା ପାଇଁ। ୟା ଭିତରେ ବୋହୂର ଚେତା ଆସିଲା। ସେ ବହୁ କଷ୍ଟରେ କୋକେଇରୁ ମୁକୁଳି କୋକେଇରେ ସେ ଯେମିତି ଶୋଇଥିଲା ସେମିତି କାଠ ଖଣ୍ଡେ ଖଞ୍ଜିକି ବାନ୍ଧିଦେଲା, ଆଉ ଠିକ୍ ସେମିତି ଚଦର ଘୋଡ଼େଇ ଦେଲା। ତାପରେ ମା ପୁଅ ନିଆଁ ଆଣି କୋକେଇରେ ଲଗେଇଦେଲେ। କେନ୍ଦୁ କାଠ ଠୋଠା ହେଇ ଫୁଟିଲା। ଶାଶୁ କହିଲା, ସବା ଖାଇ ଝିଅ କଲରା ଖାଇଛି, ଏଇ ଦେଖୁନୁ ତା ପେଟରେ କେମିତି କଲରା ମଞ୍ଜି ଗୁଡ଼ାକ ଠୋଠା ହେଇ ଫୁଟୁଛି। ତାପରେ ମା ପୁଅ ବୋହୂକୁ ମଶାଣିରେ ପୋଡ଼ି ଘରକୁ ଫେରିଲେ। ଏଣେ ବୋହୂ ତ କୋକେଇରୁ ଖସିଯାଇ ଠାକୁରଙ୍କ ମନ୍ଦିରରେ ଆଶ୍ରୟ ନେଇଥିଲା। ରାତି ଅଧକୁ ସେ ମନ୍ଦିରକୁ କିଏ ସବୁ ଆସୁଥିବାର ଦେଖି ସେ ଠାକୁରଙ୍କ ପଛପଟରେ ଲୁଚି ପଡ଼ିଲା। ବୋହୂଟି ଦେଖିଲା ସେମାନେ ହେଲେ ଚୋର। ଚୋରମାନେ ଆସି ପ୍ରଥମେ ମାଙ୍କୁ ମୁଣ୍ଡିଆ ମାରିଲେ। କହିଲେ, ମା ଲୋ, ଆମ କାମକୁ ସଫଳ କରେ, ଆମେ ଯେମିତି ଭଲରେ ଭଲରେ ଯାହା ଯୋଉଠି ପାଇବୁ ନେଇକି ଘରକୁ ଫେରିବୁ, ବାଟରେ ଯେମିତି ଆମର କିଛି ଅସୁବିଧା ନ ହେବ। ଆଉ ମା ଯାହା ଆଣିବୁ ଭାଗେ ତୋରି ପାଦ ତଳେ ଅଜାଡ଼ି ଦବୁ। ବୋହୂ ତ ଠାକୁରାଣୀଙ୍କ ପଛରେ ଲୁଚିଥିଲା। ବୋହୂ କହିଲା, ଆଚ୍ଛା ହଉ, ତମେ ସବୁ ଯାଅ। ତାପରେ ଠାକୁରାଣୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଚୋରମାନେ ଚୋରି କରିବାକୁ ଚାଲିଗଲେ। ଗୋଟିଏ ବଡ଼ ଲୋକ ଘରେ ଚୋରି କଲେ। ଧନ ରତ୍ନ ଯାହା ପାଇଲେ ସବୁକୁ ବୁଜୁଳା ବାନ୍ଧି ନେଇ ଆସିଲେ। ସେଇ ଦେଉଳ ଭିତରେ ଆସି ପହଞ୍ଚି ଭାଗ ବାଣ୍ଟ ଆରମ୍ଭ କରିଦେଲେ। ଭାଗେ ଠାକୁରାଣୀଙ୍କ ଦେଉଳରେ ଥୋଇଦେଲେ, ଆଉ ସବୁ ନିଜ ନିଜ ଭିତରେ ବାଣ୍ଟି ନେଇଗଲେ। ଏବେ ବୋହୂଟି କ'ଣ କଲା ନା, ସେଇତକ ଧନରତ୍ନ କାନିରେ ବାନ୍ଧି ପାହାନ୍ତା ପାହାନ୍ତାକୁ ଆସି ଘରେ ପହଞ୍ଚିଲା। ଦୁଆରେ କବାଟ ବାଡ଼େଇଲା। ମା ପୁଅ କବାଟ ବାଡ଼େଇବା ଶୁଣି ବହୁତ ଡରିଗଲେ। ଭାବିଲେ ନିଶ୍ଚୟ ବୋହୂର ଭୂତ ଆସିଛି, ସେଇ ଆମକୁ ଡରଉଛି। ହେଲେ ବୋହୂ କହିଲା, ନା ନା, ମୁଁ ଭୂତ ନୁହଁ, ଡରନି, ଆଗ ଦୁଆର ଖୋଲ। ଛାତି ଦମ୍ଭ କରି ମା ପୁଅ ଯାଇ ଦୁଆର ଖୋଲିଦେଲେ। ଦେଖିଲା ବେଳକୁ ସତକୁ ସତ ତାଙ୍କରି ବୋହୂ। ଇଏ ତ ପୋଡ଼ା ହେଇଥିଲା, ଆମେ ତାକୁ ମଶାଣିରେ ପୋଡ଼ିକି ଆସିଥିଲୁ, ଇଏ ପୁଣି ଆସିଲା କେମିତି? ଏମାନେ ଏମିତି ଭାବୁ ଭାବୁ ବୋହୂ ତା କାନିରେ ବନ୍ଧା ହେଇଥିବା ସୁନା ରୂପା ଧନରତ୍ନକୁ ତଳେ ଅଜାଡ଼ି ଦେଲା। ଏସବୁ ଦେଖି ମା ପୁଅଙ୍କର ଆଖି ଖୁସି ହେଇଗଲା। ପଚାରିଲେ, ଆଲୋ ତୁ ଏସବୁ କୋଉଠୁ ଆଣିଲୁ? ବୋହୂ କହିଲା, ମୋତେ ତ ତମେ ପୋଡ଼ି ଦେଇ ଆସିଲ, ମୁଁ ସିଧା ସ୍ୱର୍ଗକୁ ଚାଲିଗଲି। ଯାଉ ଯାଉ ବାଟରେ ମୁଁ ମୋ ଶ୍ୱଶୁରଙ୍କୁ ଦେଖିଲି। ସେ ମୋତେ ଖୁବ୍ ଆଦର ଯତ୍ନ କଲେ, ଖାଇବା ପିଇବାକୁ ଦେଲେ, ମୋତେ ବହୁତ ବୁଝେଇଲେ ଆଉ କହିଲେ, ଯା ମା, ଯାହା ହେଇଛି ହେଇଛି, ତୁ ଏବେ ଘରକୁ ଫେରିଯା। ସେଠି ମୋ ପୁଅ ଆଉ ତୋ ଶାଶୁ ବହୁତ କଷ୍ଟରେ ଅଛନ୍ତି। ତୁ ଗୋଟେ କାମ କର ମା, ଏଇ ଏତକ ଧନରତ୍ନ ତୋ ସାଙ୍ଗରେ ନେଇଯା, ଏଇଆକୁ ବିକି ଭାଙ୍ଗି ତମେମାନେ ଖୁସିରେ ଚଳିବ। ହେଲେ ମା, ଗୋଟେ କଥା ମନେ ରଖିଥିବୁ, ତୋ ଶାଶୁକୁ କହିବୁ ସୁବିଧା ଦେଖି ସିଏ ବି ଦିନେ ଏଠିକି ଆସିବ। ମୁଁ ତା ପାଇଁ ଆହୁରି ବହୁତ ସୁନା ରୂପା ଧନ ରତ୍ନ କେତେ କ'ଣ ରଖିଛି, ତାରି ହାତରେ ଦେଇ ପଠେଇବି। ବୋହୂର କଥା ଶୁଣି ଶାଶୁର ଲୋଭ 100 ଗୁଣ ବଢ଼ିଗଲା। ସାଙ୍ଗେ ସାଙ୍ଗେ ପୁଅ ବୋହୂଙ୍କୁ କହିଲା, ତମେ ଗୋଟେ କାମ କର, ମୋତେ ଆଜି ରାତିରେ ମଶାଣିକୁ ନେଇଯିବ, ସେଇଠି ପୋଡ଼ିଦେବ, ଆଉ ତାପରେ ମୁଁ ଯେତେବେଳେ ଘରକୁ ଆସିବି, ବହୁତ ସୁନା ରୂପା ଟଙ୍କା ପଇସା ଧନ ରତ୍ନ କେତେ କ'ଣ ନେଇକି ଆସିବି। ଆଜି ରାତିରେ ମୋତେ ନେଇ ପୋଡ଼ି ଦେଇ ଆସ। ମୁଁ ତ ବାପା ପାଖରୁ ଯାଇ ଧନରତ୍ନ ସୁନା ରୂପା ସବୁ ନେଇ ଆସିବି। ଆମେ ତାକୁ ବିକି ଭାଙ୍ଗି ବହୁତ ବଡ଼ ଲୋକ ହେଇଯିବା। ବୋହୂ କହିଲା, ମା, କିଛି ତରବର ହେବା ଦରକାର ନାହିଁ, କାଲି ରାତିକି ଯିବ। ବାପା ତ ସେଠି ତମକୁ ଅପେକ୍ଷା କରିଛନ୍ତି। ତମ ଇଚ୍ଛା, ତମେ ଯେତେବେଳେ ଯାଇ ପହଞ୍ଚି ପାରିବ। ହେଲେ ଶାଶୁ ମନ ତ ସୁନା ରୂପାରେ ଲାଗିଛି, କେମିତି ସେ ଆଗ ବଡ଼ ଲୋକ ହବ। ଏଇ ଲୋଭରେ ସେ ବାଇଆଣୀ ପରି ହେଉଥାଏ। ଯେମିତି ତା ପରଦିନ ରାତି ଅଧ ହେଲା, ପୁଅ ବୋହୂ ତାକୁ କୋକେଇରେ ବାନ୍ଧି ମଶାଣିକୁ ନେଇଗଲେ। ଆଉ ଜୁଇ କାଠ ସଜାଡ଼ି ବୁଢ଼ୀକି ତା ଉପରେ ଶୁଏଇ ଦେଇ ନିଆଁ ଲଗେଇଦେଲେ। ଆଉ ଅଳ୍ପ ସମୟ ମଧ୍ୟରେ ବୁଢ଼ୀ ଜଳି ପୋଡ଼ି ପାଉଁଶ ହେଇଗଲା। ୟାପରେ ସ୍ୱାମୀ ସ୍ତ୍ରୀ ଦି ଜଣ ଘରକୁ ଫେରିଆସିଲେ ଆଉ ମାର ଫେରିବା ବାଟକୁ ଅପେକ୍ଷା କରିକି ରହିଲେ। ହେଲେ ଶାଶୁ ଆଉ ଘରକୁ ଫେରିଲାନି। ଏମିତି କେତେ ଦିନ ବିତିଗଲା। ପୁଅ ବୋହୂକୁ ପଚାରିଲା, ଆଚ୍ଛା, ଏତେ ଦିନ ହେଲାଣି, କାହିଁ ବୋଉ ତ ଆଉ ଫେରିଲାନି? ବୋହୂ କହିଲା, କେତେ ଦିନ ପରେ ବାପାଙ୍କ ସାଙ୍ଗରେ ଦେଖା ହେଇଛି। ବାପା ତାଙ୍କୁ ଆଦର ଗୌରବରେ ରଖିଛନ୍ତି। ବାପାଙ୍କ ପାଖରୁ ଆସିବାକୁ ସେ ବୋଧେ ଆଉ ମନ କରୁନାହାନ୍ତି। ସେଠି ତ କିଛି ଅଭାବ ନାହିଁ, ସୁନା ରୂପା ଟଙ୍କା ପଇସା ଘର ଦ୍ୱାର କେତେ କ'ଣ ଅଛି। ଯଦି ବୋଉ ସେଠି ରହିବାକୁ ଇଚ୍ଛା କରିଛନ୍ତି, ସେ ରୁହନ୍ତୁ, ଆମର ଅସୁବିଧା କ'ଣ ହେଉଛି? ବୋହୂର କଥା ଶୁଣି ପୁଅ କହିଲା, ହଁ, ତମେ ଠିକ୍ କଥା କହୁଛ। ବୋଉ ଯଦି ଇଚ୍ଛା କରିଛି ବାପାଙ୍କ ପାଖରେ ରହିବାକୁ, ତାହେଲେ ସେ ସେଇଠି ଥାଉ ଆଉ ଭଲରେ ଥାଉ। ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ପୁରାତନ କାହାଣୀ, ଦୁଇ ଠକଙ୍କ କଥା। ପରିବେଷଣ ପରଶୁରାମ ବେହେରା। ପୂର୍ବ ଓ ପଶ୍ଚିମରେ ଅବସ୍ଥିତ ଦୁଇଟି ସହର ମଧ୍ୟରେ ଯୋଗାଯୋଗ ସକାଶେ ଲମ୍ବି ଯାଇଥିଲା ଗୋଟିଏ ରାସ୍ତା। ପଶ୍ଚିମରୁ ପୂର୍ବ ଅଭିମୁଖେ ଯାଉଥିବା ଯୁବକଟିଏ କ୍ଳାନ୍ତ ହେଇ ଗଛଟିଏ ତଳେ ନିଜ ବୋଝ ଥୋଇ ବିଶ୍ରାମ କରୁଥାଏ। ଏତିକି ବେଳେ ପୂର୍ବରୁ ପଶ୍ଚିମ ଅଭିମୁଖେ ଯାଉଥିବା ଜଣେ ଯୁବକ, ସିଏ ବି ସେଇ ଗଛ ଛାଇ ତଳେ ତା ବୋଝକୁ ରଖି ବସି ପଡ଼ିଲା। ଦୁହେଁ ପରସ୍ପରକୁ ଚିହ୍ନି ନଥିଲେ। କିନ୍ତୁ ପ୍ରଥମ ଜଣକ ଦ୍ୱିତୀୟ ଜଣକୁ କହିଲା, ଭାଇ, ଆଜିକାଲି ମୋ ଭଳି ଛୋଟିଆ ମୋଟିଆ ବେପାରୀମାନଙ୍କ ପାଇଁ କିଛି ଭଲ ଦେଖାଯାଉନି। ମୁଁ କାଜୁ ବାଦାମ ବିକ୍ରି କରେ, କିନ୍ତୁ ମାସେ ହେଲା ଦାମ ଏତେ କମିଯାଇଛି ଯେ ବିକ୍ରି ପଟାରେ ଆଉ ଲାଭ କିଛି ମିଳୁନି। ଆର ଯୁବକ ଜଣକ କହିଲା, ହଁ, ଠିକ୍ କଥା ଭାଇ, ମୋ ଅବସ୍ଥା ବି ସେଇମିତି। ଏ ଖଜୁରୀ କୋଳିକୁ ନେଇ ମୋର ବ୍ୟବସାୟ, ହେଲେ କେହି ଜଣେ ବି ଉପଯୁକ୍ତ ମୂଲ୍ୟ ଦେବାକୁ ନାରାଜ। ଏତକ କହି ଦ୍ୱିତୀୟ ଯୁବକ ପୁଣି କହିଲା, ହଁ ହଁ, ମୋର ମନେ ପଡ଼ିଲା, ମୋ ସହରରେ ମୋର ଜଣେ ପଡ଼ୋଶୀଙ୍କର ଛୋଟିଆ ଦୋକାନଟିଏ ଅଛି। ସେ କାଜୁ ବାଦାମ ପାଇଲେ ଭାରି ଖୁସି ହବ। ତମେ ମୋତେ ତମ ବୋଝଟି ଦେଇଦିଅ, ଆଉ ମୋ ଖଜୁରୀ ତକ ତା ବଦଳରେ ତମେ ନେଇଯିବ। ହୁଏତ ତମ ସହରରେ ୟାର ଭଲ ଚାହିଦା ଥିବ। ପ୍ରସ୍ତାବଟି ମନ୍ଦ ନୁହଁ ବୋଲି କହିଲା ପ୍ରଥମ ଯୁବକ। ଦୁହେଁ ପରସ୍ପରର ବୋଝକୁ ଅଦଳ ବଦଳ କରିବା ସଙ୍ଗେ ସଙ୍ଗେ ନିଜ ନିଜର ନାଁ ବି ପ୍ରକାଶ କଲେ। ପ୍ରଥମ ଯୁବକର ନାଁ ମାରୁ ଆଉ ଦ୍ୱିତୀୟ ଯୁବକର ନାମ ହେଉଛି ରାଜୁ। ମାରୁ କିଛି ବାଟ ଯାଇ କୌତୂହଳୀ ହେଇ ବୋଝଟିକୁ ଖୋଲିଲା। ଆରେ, ଇଏ କ'ଣ? ୟା ଭିତରେ ତ ଖାଲି ମାଟି ଗୋଡ଼ି ଭର୍ତ୍ତି ହେଇଛି। ସେ ରାଜୁ ରାଜୁ ବୋଲି ପାଟି କରି ବିପରୀତ ଦିଗରେ ଦୌଡ଼ିଲା। ତାକୁ ଅଧିକ ବାଟ ଯିବାକୁ ପଡ଼ିନି, ସେ ପଟରୁ ବି ରାଜୁ ଦୌଡ଼ି ଦୌଡ଼ିକି ଆସୁଥିଲା। ସେ ମାରୁ ପାଖରୁ ପାଇଥିବା ବୋଝଟିରେ ରହିଥିଲା ସମାନ ପରିମାଣରେ ମାଟି ଗୋଡ଼ି। କେହି କାହାରି ଉପରେ ରାଗିବାର ପ୍ରଶ୍ନ ନଥିଲା। ଉଭୟ ହସିଲେ। ଆରେ ବାଃ, ଆମ ଦି ଜଣଙ୍କର ତ ସ୍ୱଭାବ ଚରିତ୍ର ଏକ ପ୍ରକାର। ଏଣିକି ଆମେ ସାଙ୍ଗ ହୋଇ ବ୍ୟବସାୟ କଲେ ସଫଳତା ଆସି ବଳେ ବଳେ ଆମ ପାଖରେ ପହଞ୍ଚିବ, ରାଜୁ ମନ୍ତବ୍ୟ ଦେଲା। ଆଉ ମାରୁ କହିଲା, ଏକଦମ ଠିକ କଥା କହିଛ। ମୁଁ ବି ସେଇ କଥା କହିବାକୁ ଯାଉଥିଲି ଯାହା ତମେ ମୋ ପାଟିରୁ ଛଡ଼େଇ ନେଇ କହିଲ। ଖାଲି ଆମର ସ୍ୱଭାବ ଚରିତ୍ର ନୁହଁ, ଆମ ଚିନ୍ତାଧାରାରେ ବି ରହିଛି ଚମତ୍କାର ସାମଞ୍ଜସ୍ୟ। ଏଥର ଦି ଜଣ ଯାକ ଯାଇ ନୂଆ ସହରରେ ଗୋଟେ ଘର ଭଡ଼ା ନେଲେ। କିଛି ଦିନ ପରେ ଦିନେ ସକାଳେ ରାଜୁ ଗୋଟେ ଠେଲା ଗାଡ଼ିରେ ମାରୁକୁ ସେ ଗାଡ଼ିରେ ପକେଇ ରଖି କାନ୍ଦି କାନ୍ଦି ପାଟି କରି କହୁଥାଏ, ହାୟରେ, ଆମେ ଏ ସହରକୁ ଆସିଥିଲୁ କାମଦାମ କରି ଜୀବନଯାପନ କରିବୁ, ହେଲେ ଏଠାକାର ଜଳବାୟୁ ଏତେ ଖରାପ ଯେ ମୋ ଭାଇଟି ମରିଗଲା। ମୁଁ ୟାର ଶେଷକୃତ୍ୟ କରିବି କେମିତି? ମୋର ତ କିଛି ବି ସମ୍ବଳ ନାହିଁ। ଲୋକମାନେ ରାଜୁର ଦୁଃଖ ସହି ନପାରି କିଛି କିଛି ଦଉଥାନ୍ତି ପଇସା। ସେ ରାଜାଙ୍କ ପ୍ରାସାଦ ଆଗ ଦେଇ ଗଲାବେଳେ ଛାତ ଉପରେ ରାଜା ପଦଚାରଣା କରୁଥିଲେ। ରାଜୁର ଆର୍ତ୍ତନାଦ ଶୁଣି ସାଙ୍ଗେ ସାଙ୍ଗେ ଟଙ୍କା ଥଳିଟିଏ ତା ପାଖକୁ ପଠେଇଦେଲେ ଏବଂ ତାଙ୍କ କଟୁଆଳକୁ ନିର୍ଦ୍ଦେଶ ଦେଲେ, ତମେ କେତେଜଣ ଲୋକ ନେଇ ତା ସହିତ ଯାଅ, ତା ଭାଇକୁ ଯଥାବିଧି ସତ୍କାର କରିବ। ବିଚରାଟି ଆମ ସହରର ଜଳବାୟୁକୁ ସହି ନପାରି ମରିଗଲା। ରାଜାଙ୍କ ଲୋକେ ରାଜୁକୁ ହଟେଇ ଦେଇ ଗାଡ଼ି ଠେଲି ଠେଲି ଶ୍ମଶାନ ପାଖକୁ ନେଇଗଲେ।
ବିଧି ଅନୁସାରେ ଗାଡ଼ିକୁ ଗୋଟେ ଗଛ ତଳେ ରଖି ସେମାନେ ନଈରେ ଡୁବ ଦେବାକୁ ଗଲେ। ତତ୍କ୍ଷଣାତ ରାଜୁ ମାରୁକୁ ଉଠେଇ ନେଇ ସାଙ୍ଗେ ସାଙ୍ଗେ ଦୁହେଁ ପଳେଇଗଲେ। ସାଙ୍ଗେ ସାଙ୍ଗେ ଦୁହେଁ ପଳେଇଗଲେ। ଖୁବ୍ ଗୁଡ଼ାଏ ରୋଜଗାର ବି ହେଇଥିଲା। ଏଣେ ନଦୀରୁ ଗାଧେଇ ଆସି ରାଜାଙ୍କ କର୍ମଚାରୀମାନେ ଯେତେବେଳେ ଦେଖିଲେ ଗାଡ଼ିରୁ ଶବଟି କୁଆଡ଼େ ଅନ୍ତର୍ଧ୍ୟାନ ହେଇଯାଇଛି, ସେମାନେ ଅବାକ ହେଇଗଲେ। ହୁଏତ ଶବ ଉପରେ କୌଣସି ଅଦୃଶ୍ୟ ଶକ୍ତି ସବାର ହେବା ଫଳରେ ସେ ଖଟିଆରୁ ଉଠି ପଳେଇ ଯାଇଛି, ନହେଲେ ପାଖ ବଣରୁ କୌଣସି ଭୟଙ୍କର ଜାନୁଆର ଆସି ତାକୁ ଟାଣି ନେଇ ଖାଇଦେଇଛି। ଯାହାହେଲେ ବି ରାଜାଙ୍କ କାନରେ କଥା ପଡ଼ିଲେ ଆମକୁ ସେ ନିଶ୍ଚୟ ଦଣ୍ଡ ଦେବେ। ଏଣୁ ସେ କିଛି କାହାକୁ ନ କହି ଚୁପଚାପ ଫେରିଗଲେ। ସେ ଅଲୌକିକ ଘଟଣା ବିଷୟରେ ଆଉ କେହି ଜାଣିପାରିଲେନି କିଛି। ମାରୁ ଆଉ ରାଜୁ ତା ପରଦିନ ସେମାନଙ୍କର ନିଜ ବସା ଛାଡ଼ି ଅଦୂରବର୍ତ୍ତୀ ଅନ୍ୟ ଏକ ସହରରେ ଯାଇ ଆଶ୍ରୟ ନେଲେ। ମୃତ୍ୟୁ ଅଭିନୟରୁ ତାଙ୍କର ବେଶ କିଛି ଲାଭ ହେଇଥିଲା। ଅତଏବ ଏଥର ରାଜୁ ହିଁ ମୃତର ଭୂମିକା ଗ୍ରହଣ କଲା ଆଉ ମାରୁ ତାକୁ ଠେଲାଗାଡ଼ିରେ ସହର ତମାମ ବୁଲେଇଲା। କିନ୍ତୁ ସେମାନଙ୍କୁ ମାଲୁମ ନଥିଲା ଯେ ସେ ସହରର ବାସିନ୍ଦାମାନେ ସେମାନଙ୍କ ଧର୍ମମତ ଅନୁସାରେ ମୃତଦେହକୁ ନେଇ ଏକ ପର୍ବତ ଗୁମ୍ଫା ଭିତରେ ଥୋଇ ଦିଅନ୍ତି ଆଉ ଶାଗୁଣା ବିଲୁଆମାନେ ଶବକୁ ଆହାର କରନ୍ତି। ମୃତଦେହର ଦାୟିତ୍ୱ ନିଅନ୍ତି ଏକ ସ୍ୱେଚ୍ଛାସେବକ ବାହିନୀ। ଆଉ ସେଇ ବାହିନୀ ମାରୁ ହାତରୁ ଠେଲାଗାଡ଼ି ନେଇ ପର୍ବତ ଗୁମ୍ଫା ଅଭିମୁଖେ ଗଲେ ଆଉ ଯଥାସ୍ଥାନରେ ରାଜୁକୁ ଗୋଟିଏ ପଥର ଉପରେ ଶୁଆଇ ଦେଇ ସେମାନଙ୍କ ବିଧି ଅନୁସାରେ କିଛି ମନ୍ତ୍ରପାଠ କରି ଚାଲିଗଲେ। ମାରୁ ଅଳ୍ପ ଦୂରରେ ଗୁମ୍ଫାଟି ଭିତରେ ଅପେକ୍ଷା କରିଥାଏ। ଆୟତ କାହିଁ କିଛି ହେଲାନି, ହଁ ନ ହଉ, ସମସ୍ତେ ଅଦୃଶ୍ୟ ହେଇଗଲା ପରେ ସେ ରାଜୁକୁ ଧରି ବସାକୁ ପଳେଇବ। ଏଣୁ ସେ ଗୋଟେ ନିବୃତ୍ତ ସ୍ଥାନରେ ଲୁଚି ବସିଥାଏ। ଅନ୍ଧକାର ଘୋଟି ଆସୁଥାଏ। ଅଳ୍ପ ସମୟ ପରେ ସେଠି ଆସି ପହଞ୍ଚିଲେ ଦଳେ ଡାକୁ। ସେମାନେ ସାଥିରେ ଆଣିଥାନ୍ତି ପୂର୍ବ ରାତିର କେତେକ ଲୁଣ୍ଠିତ ଧନ ଆଉ ଖାଦ୍ୟପେୟ ବି। ଖିଆପିଆ ପରେ ଧନରତ୍ନ ନିଜ ନିଜ ଭିତରେ ବଣ୍ଟାବଣ୍ଟି ହେବ। ତେବେ ସେଦିନ ରାତିରେ ବି ସେମାନେ ଆଉ ଏକ ପ୍ରତିଦ୍ୱନ୍ଦ୍ୱୀ ଡାକୁ ଦଳ ସହ ମୁକାବିଲା କରିବା କଥା। ଡାକୁ ସର୍ଦ୍ଦାର ତା ତରବାରୀଟି ବାହାର କରି କହିଲା, ଅନେକ ଦିନରୁ ଏ ଗୋଟାକ ବ୍ୟବହାର କରିବା ଦରକାର ପଡ଼ିନଥିଲା, ଆଜି ପଡ଼ିପାରେ। ଏ କଥା ଶୁଣି ଜଣେ ଡାକୁ କହିଲା, ସର୍ଦ୍ଦାର, ଏଇଠି ଗୋଟେ ଶବ ପଡ଼ିଛି। ତମେ ପ୍ରଥମେ ୟାରି ଉପରେ ସେ ତରବାରୀ ଚାଳନା କରି ତରବାରୀର ଧାର ପରୀକ୍ଷା କରେଇ ନିଅନ୍ତୁ। ଡାକୁ ସର୍ଦ୍ଦାର କହିଲା, ହଁ, ତମେ ଠିକ୍ କହିଛ, ତା ହିଁ କରିବା। ଏତିକି କହି ଡାକୁ ସର୍ଦ୍ଦାର ଯେମିତି ତା ତରବାରୀକୁ ଉଞ୍ଚେଇଛି, ରାଜୁ ଛାଡ଼ିଲା ଗୋଟେ ଭୀଷଣ ଚିତ୍କାର। ତତ୍କ୍ଷଣାତ ସେଇ ଗୁମ୍ଫା ଭିତରେ ଲୁଚି ବସିଥିବା ମାରୁ ମଧ୍ୟ ଗୋଟେ ବିକଟ କୁହାଟ ଛାଡ଼ିଲା। ରକ୍ଷା କର, ରକ୍ଷା କର ବୋଲି କହି ଡାକୁମାନେ ଉଠି ପଡ଼ି ଧାଇଁ ପଳେଇଲେ। ଭୂତ ଭୂତ, ପିଶାଚ ପିଶାଚ ବୋଲି କହି ନିଜ ଜୀବନ ନେଇ ଯିଏ ଯୁଆଡ଼େ ପାରିଲେ ପଳେଇଗଲେ। କାଳ ବିଳମ୍ବ ନ କରି ରାଜୁ ଆଉ ମାରୁ ଡାକୁମାନେ ଛାଡ଼ି ପଳେଇ ଯାଇଥିବା ଧନକୁ ଗୋଟେ ବୁକ୍ଚା କଲେ। ଆଉ ସେମାନେ ଯୋଉ ଖାଇବା ଆଣିଥିଲେ ତାକୁ ଏ ଦି ଜଣ ଚଟାପଟ ଖାଇଦେଇ ଧନରତ୍ନ ସହ ସେଠାରୁ ମାରିଲେ ଚମ୍ପଟ। ବସାରେ ପହଞ୍ଚି ବୁକୁଚା ଖୋଲି ସେମାନେ ଯାହା ଦେଖିଲେ, ସେଥିରେ ଆନନ୍ଦ ଆଉ ବିସ୍ମୟରେ ରାତି ସାରା କାହାରିକୁ ଆଉ ନିଦ ଆସିଲାନି। ମାରୁ କହିଲା, ଆରେ ରାଜୁ, ଭାଗ୍ୟ ବଳରେ ଆମକୁ ଯାହା ମିଳିଲା ସେଥିରେ ଆମେ ବେଶ ବଡ଼ ଧରଣର ବ୍ୟବସାୟଟିଏ କରିପାରିବା। ଏମିତି ଅନିଶ୍ଚିତ ଭାବରେ ଆଜି ଜଣକୁ କାଲି ଆଉ ଜଣକୁ ଠକି ଢୋକେ ପିଇ ଦଣ୍ଡେ ଜିଇବା ରୀତିରେ କାହିଁକି ଆଉ ଏମିତି ଜୀବନ ବିତେଇବା? ଆମେ ଏଇ ଟଙ୍କାରେ ବ୍ୟବସାୟ ବାଣିଜ୍ୟ କରି ଖୁବ୍ ବଡ଼ ଲୋକ ହେଇ ନାଁ ନ କମେଇବା କାହିଁକି? ରାଜୁ କହିଲା, ବୁଝିଲୁ ମାରୁ, ହଁ, ମୁଁ ବି ସେଇ କଥା ଚିନ୍ତା କରୁଥିଲି। ତାହେଲେ ଏବେ ଚାଲ, ଆମେ ଆମ ନିଜ ସହରକୁ ଫେରିଯିବା ଆଉ ଭଦ୍ର ଭାବରେ ଜୀବନଯାପନ କରିବା।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, କଣ୍ଢେଇ ଶାଶୁ। ପରିବେଷଣ ପରଶୁରାମ ବେହେରା। ବୋହୂଟିଏ ଥିଲା, ଭାରି ସୁନ୍ଦରୀ, ଅତି ସରଳ। ଯେମିତି ରୂପକୁ ସେମିତି ଗୁଣ। ସେ ତା ଶାଶୁର କଥାକୁ ଆଜ୍ଞା ପ୍ରମାଣେ ମାନୁଥିଲା। ରୋଷେଇ କରିବାକୁ ଗଲେ ଶାଶୁ ବୋହୂକୁ ଦୁଇଟି ଆଙ୍ଗୁଠି ଦେଖାଏ। ବୋହୂ 2 ମାଣ ଚାଉଳ ମାପି ନେଇ ଭାତ ବସାଏ। କେତେବେଳେ କେମିତି ଶାଶୁ ବୁଢ଼ୀ ତିନିଟା ଆଙ୍ଗୁଠି ଦେଖାଏ। ବୋହୂ 3 ମାଣ ଚାଉଳ ମାପି ନେଇ ଭାତ ରାନ୍ଧେ। ଦିନେ ଶାଶୁ ବୁଢ଼ୀକୁ ଭୀଷଣ ଜ୍ୱର ହେଲା। ଯେତେ ଔଷଧ ଦେଲେ ବି କିଛି କାଟୁ କଲାନି। ବୁଢ଼ୀ ମରିଗଲା। ପୁଅ ବୋହୂ ବହୁତ କାନ୍ଦିଲେ। ଏଣିକି କୋଉଦିନ କେତେ ଚାଉଳରେ ଭାତ ରନ୍ଧା ହେବ ବୋହୂଟି ଜାଣିପାରିଲାନି। ଏ କଥା ସେ ତା ସ୍ୱାମୀକୁ ପଚାରିଲା। ସ୍ୱାମୀ କହିବା ମୁତାବକ ଚାଉଳ ମାପି ନେଇ ସେ ଭାତ ରାନ୍ଧିଲା। ହେଲେ ବୋହୂଟି ଏଇ କଥା ନିତି ପଚାରିବାରୁ ଦିନେ ତା ସ୍ୱାମୀ ଭୀଷଣ ରାଗିଗଲା। ରାଗିଯାଇ କହିଲା, ରୋଷେଇ ହେଲେ ହଉ, ନହେଲେ ନାହିଁ। କେତେ ଚାଉଳରେ ରୋଷେଇ ହବ ଏକଥା ତୁ ମୋତେ ଆଉ କେବେ ପଚାରିବୁନି। ପଚାରିଲେ ତୋର ଦିନକୁ ମୋର ଦିନୁ। ବୋହୂଟି ଖାଲି ସକେଇ ସକେଇ କାନ୍ଦିଲା। ଏଥିରୁ ନିସ୍ତାର ପାଇଁ ତା ସ୍ୱାମୀ ସେଇଦିନ ଗୋଟେ କୁମ୍ଭାର ଘରକୁ ଗଲା। କୁମ୍ଭାର ଘରେ ଥିଲା। ସେ ତାକୁ କହିଲା, ତୁ ତ ମୋ ମାଆକୁ ଦେଖିଛୁ, ତୁ ମୋ ମାଆର ମାଟି ପ୍ରତିମୂର୍ତ୍ତିଟିଏ ତିଆରି କର। ସେଇ ମାଟି ମୂର୍ତ୍ତିର ବାଁ ହାତ ଦୁଇଟି ଆଙ୍ଗୁଠି ଦେଖେଇଥିବ, ଆଉ ଡାହାଣ ହାତ ତିନୋଟି ଆଙ୍ଗୁଠି ଦେଖେଇଥିବ। କୁମ୍ଭାରଟି ବରାଦ ମୁତାବକ 7 ଦିନ ଭିତରେ ତା ମାଆର ମାଟି ମୂର୍ତ୍ତିଟିଏ ତିଆରି କରିଦେଲା। ମାଟି ମୂର୍ତ୍ତିକୁ କାନ୍ଧରେ ବସେଇ ତା ସ୍ୱାମୀ ଘରକୁ ଫେରିଲା। ମାଟି କଣ୍ଢେଇ ଶାଶୁକୁ ଦେଖୁ ଦେଖୁ ବୋହୂଟି ଖୁବ୍ ଖୁସି ହୋଇଗଲା। ଭାବିଲା, ଯାହା ହେଉ ମୋ ଶାଶୁ ଆଜି ମୋ ପାଖକୁ ଫେରି ଆସିଲେ। ଏଥର ସେ ମୂର୍ତ୍ତିଟିକୁ ନେଇ ରୋଷେଇ ଘରର ଗୋଟେ ଥାକରେ ସଜେଇ ରଖିଦେଲା। ରୋଷେଇ କରିବା ବେଳ ହେଲେ ବୋହୂଟି ତା ଶାଶୁର ମାଟି ମୂର୍ତ୍ତିକୁ ଚାହୁଁଥିଲା। ମାଟି ମୂର୍ତ୍ତିର ବାଁ ହାତ ଦୁଇ ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ 2 ମାଣ ଚାଉଳରେ ଭାତ ରାନ୍ଧୁଥିଲା, ଆଉ ଡାହାଣ ହାତର 3 ଆଙ୍ଗୁଠିରେ ଆଖି ପଡ଼ିଗଲେ ସେ 3 ମାଣ ଚାଉଳରେ ଭାତ ରାନ୍ଧୁଥିଲା। ଏଣିକି ଆଉ କିଛି ଅସୁବିଧା ହେଲାନି। ଖୁସିରେ ଦିନ ପରେ ଦିନ ଗଡ଼ି ଚାଲିଲା। ନିତି ରୋଷେଇ ସାରି ବୋହୂଟି ଦିନକୁ 2ଥର ଶାଶୁର ମାଟି ମୂର୍ତ୍ତି ପାଖରେ ଆଗ ଭାତ ତରକାରୀ ବାଢ଼ି ଦିଏ, ତାପରେ ଘରର ଅନ୍ୟାନ୍ୟ କାମରେ ବ୍ୟସ୍ତ ରହେ। ଏଇ ସୁଯୋଗରେ ପଡ଼ିଶା ଘରର ସ୍ତ୍ରୀ ଲୋକଟେ ତାଙ୍କ ରୋଷେଇ ଘରର ମେଲା ଝରକା ବାଟେ ରୋଷେଇ ଘର ଭିତରକୁ ପଶି ଆସେ। ଶାଶୁର ମାଟି ମୂର୍ତ୍ତି ପାଖରେ ବଢ଼ା ହେଇଥିବା ଭାତ ତରକାରୀକୁ ଗୋଟେ କଂସାରେ ପୂରେଇ ନେଇ ପଳାଏ। ବୋକି ବୋହୂ ଏ କଥା ମୋଟେ ଜାଣିପାରେ ନା। ସେ ଭାବେ ତା ଶାଶୁ ସବୁତକ ଭାତ ତରକାରୀ ମନ ଖୁସିରେ ଖାଉଛନ୍ତି, ଲୁଣିଆ ଅଲଣା ମୋଟେ ବାରୁନାହାନ୍ତି। ବୋହୂଟିର ମନ ଖୁସିରେ କୁଣ୍ଢେ ମୋଟ ହୋଇଯାଏ। ସେ ଟାଉଁ ଟାଉଁ କରି ଘରର ସବୁତକ କାମ କରି ପକାଏ। ଦିନେ ବସ୍ତାରୁ ସବୁତକ ଚାଉଳ ସରିଗଲା। ସ୍ୱାମୀ ତା ସ୍ତ୍ରୀକୁ ପଚାରିଲା, କହ, ଏତେ ଶୀଘ୍ର ବସ୍ତାଏ ଚାଉଳ କେମିତି ସରିଲା? ସ୍ତ୍ରୀ କହିଲା, ମୋର କିଛି ଦୋଷ ନାହିଁ। ତମ ମା କହିବା ମୁତାବକ ମୁଁ 3 ଚାଉଳ ମାପି ନେଇ ରୋଷେଇ କରୁଛି। ସବୁଦିନ ତମ ମାଙ୍କୁ ଆଗେ ଖାଇବାକୁ ଦଉଛି, ତାପରେ ଯାଇ ମୁଁ ଖାଉଛି। ଦିନେ ଦିନେ ତ ମୋ ପେଟ ପୂରେ ନା, ମୁଁ ଅଧା ପେଟ ଖାଏ। ଏକଥା ଶୁଣି ତା ସ୍ୱାମୀ ଭୀଷଣ ରାଗିଗଲା। ତହୁଁ ସ୍ତ୍ରୀ କହିଲା, ରାଗିଲେ କ'ଣ ହବ? ଆଗ ଅପେକ୍ଷା ଏବେ ମା ଅଧିକ ଅଧିକ ଭାତ ଖାଉଛନ୍ତି। ସ୍ତ୍ରୀର ଏପରି କଥାରେ ପ୍ରଚଣ୍ଡ କ୍ରୋଧରେ ନିଆଁବାଣ ହୋଇଗଲା ତା ସ୍ୱାମୀ। ସେ ବୋହୂକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଦେଲା, ଆଉ ତା ମାର ମାଟି ମୂର୍ତ୍ତିଟିକୁ ରାସ୍ତା କଡ଼ ବଣକୁ ଫୋପାଡ଼ି ଦେଲା। ବୋହୂଟି ବହେ କାନ୍ଦିଲା। ଆଖିରୁ ଲୁହ ଗଡ଼େଇ ଗଡ଼େଇ ଶାଶୁର ମାଟି ମୂର୍ତ୍ତିଟିକୁ ରାସ୍ତା କଡ଼ ବଣରୁ ଗୋଟେଇ ଆଣିଲା। କାନିରେ ଧୂଳି ପୋଛିଦେଲା ଓ ସେଇଟିକୁ କାଖେଇ ଗାଁ ପରେ ଗାଁ ଟପି ଜଙ୍ଗଲ ଭିତରେ ଆଗକୁ ଚାଲିଲା। ମଝି ଜଙ୍ଗଲରେ ରାତି ହୋଇଗଲା। ଅନ୍ଧାରରେ ଦିଗଭାଗ କିଛି ଦିଶିଲାନି। ତାକୁ ଭାରି ଡର ମାଡ଼ିଲା। ସେ ଜୀବନ ବିକଳରେ ଗୋଟେ ଗଛ ଉପରେ ଚଢ଼ିଗଲା। ପିନ୍ଧା ଶାଢ଼ୀ କାନିରେ ନିଜକୁ ଗଛ ଡାଳରେ ଭଲ କରି ବାନ୍ଧିଦେଲା। ତେବେ ବି ସେ ଶାଶୁର ମାଟି ମୂର୍ତ୍ତିକୁ କୋଳରେ ଚାପି ଧରିଥାଏ। ଏମିତି ଏମିତି ରାତି ଅଧ ହେଲା। ହଠାତ୍ ଦଳେ ନିଶୁଆ କଳା ମୋଟା ଲୋକ ସେଇ ଗଛ ମୂଳକୁ ଆସିଲେ। ସେମାନେ ସମସ୍ତେ ହାତରେ ଟର୍ଚ୍ଚ ଧରିଥିଲେ। ସେମାନଙ୍କ କଥାବାର୍ତ୍ତାରୁ ସେମାନେ ଡକାୟତ ବୋଲି ବୋହୂଟି ଠଉରେଇ ନେଲା। ଡରରେ ତା ଗୋଡ଼ ହାତ ଥରିବାକୁ ଲାଗିଲା। ତା ଦେହରୁ ଗମ୍ ଗମ୍ ଝାଳ ବୋହିଗଲା। ଡକାୟତମାନେ କାନ୍ଧରେ କାନ୍ଧେଇ ଆଣିଥିବା ପୁଟୁଳିକୁ ସେଇ ଗଛ ମୂଳେ ରଖିଲେ। ପୁଟୁଳିକୁ ଖୋଲି ସେଥିରେ ଥିବା ଗହଣା ଗାଣ୍ଠିକୁ ବାଣ୍ଟକୁଣ୍ଟ ଆରମ୍ଭ କଲେ। ଏତିକି ବେଳେ ଥିଲା ଥିଲା ଛାନିଆରେ ବୋହୂଟି ହାତରୁ ଶାଶୁର ମାଟି ମୂର୍ତ୍ତିଟି ତଳକୁ ଖସି ପଡ଼ିଲା। କ'ଣ ହେଲା କିଛି ବୁଝିପାରିଲେନି ଡକାୟତମାନେ। ଡରରେ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇଲେ। ବୋହୂଟି ବି ଡରରେ ଚିତା ହରାଇ ଗଛ ଉପରେ ପଡ଼ି ରହିଲା। ସକାଳ ହେଲାରୁ ତା ଚେତା ଫେରିଲା। ସେ ଦେଖିଲା ଗଛ ତଳେ ସୁନାର ଗହଣା ବିଛେଇ ହୋଇ ପଡ଼ିଛି। ଡକାୟତମାନଙ୍କ ଭିତରୁ କେହି ଜଣେ ବି ନାହିଁ। ଆଉ ତା ଆପଣାର ଶାଶୁର ମାଟି ମୂର୍ତ୍ତିଟା ଭାଙ୍ଗି ଖଣ୍ଡ ଖଣ୍ଡ ହୋଇଯାଇଛି। ବୋହୂଟି ଅତି ସାବଧାନରେ ଗଛରୁ ତଳକୁ ଓହ୍ଲେଇଲା। ତା ଶାଶୁର ଭଙ୍ଗା ମାଟି ମୂର୍ତ୍ତିକୁ ଗୋଟେଇ ଏକାଠି କଲା। ତାପରେ ସେ ତା ସାଧ୍ୟମତେ ଥୋଡ଼ାଏ ସୁନା ଗହଣା ଓ ଶାଶୁର ଭଙ୍ଗା ମାଟି ମୂର୍ତ୍ତିକୁ ନେଇ ଘରକୁ ଫେରିଲା। ତା ସ୍ୱାମୀ ତାକୁ ଦେଖୁ ଦେଖୁ ଆହୁରି ରାଗିଗଲା। ପୁଣି ବାଡ଼େଇବାକୁ ଧାଇଁ ଆସିଲା। କିନ୍ତୁ ଯେତେବେଳେ ବୋହୂଟି ସୁନା ଗହଣା ପୁଟୁଳି ଖୋଲି ତାକୁ ଦେଖେଇଲା, ତା ଆଖି ଝଲସିଗଲା। ସେ ଖୁସି ହେଇ ତା ସ୍ତ୍ରୀକୁ ଘର ଭିତରକୁ କୋଳେଇ ନେଲା। ସେ ତା ସ୍ତ୍ରୀଠାରୁ ସବୁ କଥା ଶୁଣିଲା। ପରେ ପରେ ସ୍ୱାମୀ ସ୍ତ୍ରୀ ଦୁହେଁ ଜଙ୍ଗଲକୁ ଗଲେ। ସେଇ ଗଛ ମୂଳେ ପଡ଼ିଥିବା ବାକିତକ ସୁନା ଗହଣାକୁ ଟୋକେଇରେ ପୂରେଇ ଘରକୁ ପଳେଇ ଆସିଲେ। ସୁନା ଗହଣାତକ ମାପିବା ପାଇଁ ସ୍ୱାମୀଟିର ଭାରି ଇଚ୍ଛା ହେଲା। ସେ ତା ସ୍ତ୍ରୀକୁ କହିଲା, ଗଲୁ ପଡ଼ିଶା ଘରୁ ଟିକେ ତାଙ୍କ ମାଣ ଆଣିବୁ, ଆମେ ଗହଣାକୁ ମାପିବା। ହେଲେ ମନେ ରଖିଥା, ମାଣରେ କ'ଣ ମପା ହବ ସେ କଥା କାହାରିକୁ ମୋଟେ କହିବୁନି। ବୋହୂଟି ପଡ଼ିଶା ଘରୁ ମାଣ ମାଗିଲା। କ'ଣ ମପା ହବ ବୋଲି ପଡ଼ିଶା ଘର ସ୍ତ୍ରୀ ଲୋକଟି ପଚାରିଲାରୁ ସେ କହିଲା, କେଜାଣି ସେ କ'ଣ ମାପିବେ ମୁଁ ଜାଣିନି। ହେଲେ ପଡ଼ିଶା ଘରର ସ୍ତ୍ରୀ ଲୋକଟି ଭାରି ଦୁଷ୍ଟ ପ୍ରକୃତିର ଥିଲା। ମାଣ ଦବା ବେଳେ ସେ ମାଣ ତଳେ ଟିକେ ଅଠା ମାରିଦେଲା। ସ୍ୱାମୀ ସ୍ତ୍ରୀ ଦୁହେଁ ସୁନା ଗହଣା ମାପିଲେ। ମାପି ସାରି ମାଣ ଫେରେଇ ଦେଲେ। ହେଲେ ମାଣ ତଳେ ଅଠାରେ ଗୋଟେ ସୁନା ନାକଚଣା ଲାଗିଯାଇଥିଲା। ପଡ଼ୋଶୀ ଘର ଦୁଷ୍ଟା ସ୍ତ୍ରୀ ଲୋକଟି ସବୁ ଜାଣିଗଲା। ସେଦିନ ଏକୁଟିଆ ବେଳେ ଗେହ୍ଲେଇ ହେଇ ସେ ବୋହୂଟିକୁ ପାଖକୁ ଡାକି ପଚାରିଲା, କେଇ ମାଣ ସୁନା ଗହଣା କିଲୋ? ଏତେ ସୁନା କୋଉଠୁ ପାଇଲ? ବୋହୂଟି ହଠାତ୍ ଚମିକି ପଡ଼ିଲା। ଅତି ସରଳିଆ ହୋଇଥିବାରୁ ମୂଳରୁ ଚୂଳ ସବୁ କଥା ସେ ତା ଆଗରେ କହିଦେଲା। ସେଇ ଦୁଷ୍ଟା ସ୍ତ୍ରୀ ଲୋକଟି ତା ସ୍ୱାମୀ କାନରେ ସବୁ କଥା ଫୋଡ଼ିଦେଲା। ଏକଥା ଶୁଣି ତା ସ୍ୱାମୀର ଭାରି ଲୋଭ ହେଲା। ସେ କହିଲା, ନିହାତି ବୋକି ସ୍ତ୍ରୀ ଲୋକଟେ ଏତେ ଧନ ସମ୍ପତ୍ତିର ମାଲିକାଣୀ ହୋଇଗଲା, ଆମେ କ'ଣ ହୋଇପାରିବାନି? ଦୁଷ୍ଟା ସ୍ତ୍ରୀ କହିଲା, କିଏ କହିଲା ହେଇପାରିବାନି? ଆମେ ଅଲବତ ହବା। ମୁଁ ତାଠାରୁ ଆହୁରି ବେଶୀ ସମ୍ପତ୍ତିର ମାଲିକାଣୀ ହେବି। ଏଥର ତା ସ୍ୱାମୀ ଗୋଟେ ମାଟି ମୂର୍ତ୍ତି ତିଆରି କଲା। ସ୍ତ୍ରୀ ହାତରେ ମୂର୍ତ୍ତିଟି ଧରେଇ ଦେଇ ତାକୁ ଜଙ୍ଗଲର ସେଇ ଗଛରେ ଚଢ଼େଇ ଦେଲା। ସେଇ ସ୍ତ୍ରୀ ଲୋକଟି ଅନ୍ଧାର ରାତିରେ ଗଛ ଡାଳକୁ କୁଣ୍ଢେଇ ବସି ରହିଲା। ସତକୁ ସତ ରାତି ଅଧରେ ଡକାୟତମାନେ ଆସି ପହଞ୍ଚିଲେ। ସୁନା ଗହଣା ଭରା ପୁଟୁଳି ଆଣି ସେଇ ଗଛ ତଳେ ରଖିଲେ। ନିଜ ନିଜ ଭିତରେ ଭାଗ ବଣ୍ଟା ଆରମ୍ଭ କରିଦେଲେ। ଠିକ୍ ଏତିକି ବେଳେ ସ୍ତ୍ରୀ ଲୋକଟି ମୂର୍ତ୍ତିଟିକୁ ତଳକୁ ପକେଇଦେଲା। ଏଥର ପୂର୍ବ ପରି ଡକାୟତମାନେ ଦୌଡ଼ି ପଳେଇଲେ। କିଛି ଦୂର ଯାଇ ଗୋଟେ ଗଛ ଉହାଡ଼ରେ ଲୁଚି ରହିଲେ। ସକାଳ ହେବାରୁ ସ୍ତ୍ରୀ ଲୋକଟି ଗଛ ଉପରୁ ତଳକୁ ଓହ୍ଲେଇ ଆସିଲା। ତରତର ହେଇ ଗହଣା ଗାଣ୍ଠିକୁ ପୁଟୁଳିରେ ଭରିବାକୁ ଲାଗିଲା। ଏକଥା ଡକାୟତମାନେ ଦେଖିଦେଲେ। ସେମାନେ ରାଗରେ ଗର୍ଜନ ଛାଡ଼ି ସେଇ ସ୍ତ୍ରୀ ଲୋକଟି ଆଡ଼େ ମାଡ଼ି ଆସିଲେ। ତାକୁ ଗଛରେ ବାନ୍ଧି ପକେଇଲେ। ବିଧା ଗୋଇଠା ନଧି ଦେଇଗଲେ। କହିଲେ, ବଦମାସ, କାଲି ରାତିରେ ତୁ ଆମ ସୁନା ଗହଣା ନେଇଛୁ, ପୁଣି ଆସିଛୁ ଆଜି ନେବାକୁ। ମାଡ଼ ଖାଇ ଖାଇ ସ୍ତ୍ରୀ ଲୋକଟିର ଚେତା ଉଡ଼ିଗଲା। ଆସି ଖରାବେଳ ହେଲା, ହେଲେ ସ୍ତ୍ରୀ ନ ଫେରିବାରୁ ତା ସ୍ୱାମୀ ଜଙ୍ଗଲ ଆଡ଼କୁ ଚାଲିଲା। ଜଙ୍ଗଲର ସେଇ ଗଛ ପାଖରେ ପହଞ୍ଚି ସେ ଯାହା ଦେଖିଲା ତା ହାଲୁକ ଶୁଖିଗଲା। ସେ ପାଣି ଛାଟି ତା ସ୍ତ୍ରୀକୁ ସାଷ୍ଟାମ କଲା। ତା ସ୍ତ୍ରୀ କାନ୍ଦି କାନ୍ଦି ସବୁ କଥା କହିଗଲା। ଶୁଣୁ ଶୁଣୁ ତା ସ୍ୱାମୀର ମୁଣ୍ଡ ଘୁରିଗଲା। ସେ ପାଗଳ ହୋଇଗଲା। ସେଇଦିନଠୁ ସେଇ ସ୍ୱାମୀ ସ୍ତ୍ରୀ ଆଉ କେବେ ବି ପରଧନକୁ ଲୋଭ କରିବା ଆଉ ମନକୁ ଆଣିଲେ ନାହିଁ।